କଟକ ଜିଲ୍ଲା ଅନ୍ତର୍ଗତ ଏକ ନିର୍ବାଚନ ମଣ୍ଡଳୀ ନିଆଳି। ନିଆଳିର କ୍ଷେତ୍ରଫଳ 195.93 ସ୍କୋୟାର କିଲୋମିଟର। 2011 ଜନଗଣନା ଅନୁଯାୟୀ ନିଆଳିର ଜନସଂଖ୍ୟା 1,47,497 ଜଣ ଥିଲେ। ପୁରୁଷ 75,046 ଜଣ ଓ ମହିଳା 72,451 ଜଣ। ଅନୁମାନ କରାଯାଏ, 2026ରେ ନିଆଳିର ଜନସଂଖ୍ୟା 1,65,000 ଥାଇପାରନ୍ତି। ନିଆଳି ଦେଇ ବହିଯାଇଛି ଚିରସ୍ରୋତା ପ୍ରାଚୀ। ପ୍ରାଚୀ ନଦୀ କୂଳେ କୂଳେ ରହିଛି ଅନେକ ମଠ ଓ ମନ୍ଦିର। ନିଆଳିରେ ବସବାସ କରୁଥିବା ଜନସାଧାରଣଙ୍କ ମଧ୍ୟରୁ ପ୍ରାୟ 80% ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଓ ଡାଲି ଜାତୀୟ ଫସଲ ଭଲ ହୁଏ। ନିଆଳି ପାନ ଓ ଛେନା ପାଇଁ ବେଶ ପ୍ରସିଦ୍ଧ। କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା, ରଜ ପର୍ବ, ହୋଲି, ଦୀପାବଳି, ରଥଯାତ୍ରା, ଖୁଦୁରୁକୁଣୀ ଆଦି ଧୁମଧାମରେ ପାଳନ କରାଯାଏ। ନିଆଳିକୁ ଆସିବା ପାଇଁ ବସ୍ ଚଳାଚଳ ସହ 63 ଓ 84 ନମ୍ବର ଆମ ବସ୍ ଚଳାଚଳ କରୁଅଛି। ପାଖାପାଖି ସହରରୁ ନିଆଳିକୁ ଆସିବା ପାଇଁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର 40 kilometre, Cuttack railway station 50 kilometre, Bhubaneswar railway station ପ୍ରାୟ 40 କିଲୋମିଟର ଦୂରରେ ରହିଛି। ନିଆଳିରେ ପ୍ରତିବର୍ଷ ଛୋଟ ବଡ଼ ବାତ୍ୟା ଦେଖିବାକୁ ମିଳିଥାଏ। ନିଆଳିର ଲୋକପ୍ରିୟ ଖାଦ୍ୟ ପଖାଳ, ଡାଲମା, ଶାଗ ଭଜା। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ହଁ ଯେ, ମେଣ୍ଢା କିଏ ଖାଇଲା?